ଆବେ ହେ ଗୋବିନ୍ଦା, ତୁ କୋଉ ଜାଗାକୁ ମାଇଲୁ ରେ?
ଆସିଗଲା କି?
ଆବେ ତୁ ଦେଖିବାକୁ ସିନା ଏମିତି ଦୁର୍ବଳ,
ତମକୁ କହିଲି ସବଳ।
ଆରେ ତମେ କଣ ଜାଣିଛ ଖାଲି? ଆରେ ଜାଣିଛୁ ବାପା, ତୋ ବୋପାଠୁ ବି ତୁ ବଳିବୁ ରେ।
ବାପା ଗୁଣେ ପୁଅ ଆଉ।
ମଉସା, ମଉସା, ତମେ କଣ ଜାଣିନ କି?
ହଲୋ।
ତମ ପୁଅ ସିନା ଦେଖିବାକୁ ଟିକେ ପତଳା, ହେଲେ ତା ଜିନିଷ 22 କ୍ୟାରେଟ ସୁନା।
ଏ ମା।
କଣ ହେଲା?
ଆରେ ମାଧୁରୀ।
ଆଜ୍ଞା।
ତୁ ଆଜି କଣ ଗାଇଲୁ ମ? ଏ ଚୁଚୁନ୍ଦ୍ରା ଦମ୍ପତିର ମନଟାକୁ ପୁରା ମୁଗ୍ଧ କରିଦେଲୁ। ଏ ମା।
କଣ ହେଲା?
ତୁ ସେଇ ଖୁସିରେ ଟିକେ ଆସିଲୁ ଏ ମା।
କହିଲ ବାସନ୍ତୀ ଭରସା ରାତି। ବାପା
ବାପା ହବନି ଯାଉ।
ଆଚ୍ଛା ମଉସା, ତମେ ମତେ କଣ କହୁଛ?
ବାପା, ତମେ ଯାହା ସବୁ କରିବାକୁ ଯାଉଛ ନା, ଏସବୁ ଘର ପାପ। ତମକୁ ଏଡ୍ସ ହେଇଯିବ ବାପା।
ତୁ ଶଳା ଚତୁର୍ମାସ, ତୁ କଣ ଜାଣିବୁ?
ଏଠି ମଉସା, ମୁଁ କଣ କହୁଥିଲି କି, ମାନେ ମୋ ପାଖରେ ନା ଘରକରଣା ଜିନିଷ କିଛି ନାହିଁ, ବାସନକୁସନ, ଗ୍ୟାସ କିଛି ନାହିଁ। ମଉସା, ମଉସା ଲୋ, ମୁଁ କଣ କହୁଥିଲି କି, ମତେ ନା 10,000 ଟଙ୍କା ଧାର ଦିଅ।
ସେ ଧନ୍ୟ କହିବ ମତେ। ଆମର ତମର ଯେତେବେଳେ ଭାବ ହେଲାଣି, ଧାର ନଦେଲା କେମିତି କରିବ? ଆଚ୍ଛା, ତୁ ଏଇ 10,000 ଟଙ୍କା ନେଲୁ ମାନେ
ବାପା ଲୋ।
ପରେ ଫେରେଇ
ଏ କଥା ଶୁଣିବ ଇଆଡ଼େ। ମତେ ତ ଟଙ୍କା ଟିକେ ଦେଲୁନି। ପିଲା ଜିନିଷ ଫଟା କରି ପିନ୍ଧିକି ବୁଲୁଛି। ତାକୁ 10,000 ଟଙ୍କା ଦେଲୁ, ମତେ କଣ ବାଉଟେ ରଖିଲୁ?
ସେ ଧନ୍ୟ କହିବ ମତେ। ସେ ମତେ ମରଣ ହଉନି ଯାହା। ସେ ମୋ ପୁଅର କେତେ ବୁଦ୍ଧି କିରେ? ସେ ଚତୁର୍ମାସା ପିଲାଟି ଚାଲାକ ହବନି କେମିତି? ତା ମା ତାକୁ ନେଇ କରି ଖାଇବା ଦବ ଦେଇଛି।
ମଉସା, ଟଙ୍କା ନେଇବି, ତମେ ଜମା ଚିନ୍ତା କରନି, ବୁଝିଲ ମଉସା?
ହଁ।
ମୁଁ ନା କୁରକୁରି କମ୍ପାନୀରେ ଚାକିରି କରିଛି ଆଉ ମାସକୁ 4000 ଦରମା। ଦିନ ରାତି କାମ କରି ତମର ସବୁ ସୁଝି ଦେବି।
ସେ ଧନ୍ୟ କହିବ ମତେ। ସେ କୁରକୁରି କମ୍ପାନୀରେ କାମ କରୁଛି। ସେ କୁରକୁରି ଖାଇ ଆଉ ତା ରାମ୍ପି ଦେଇନଥିବି ତ ଆଉ ଥିବ ଯେ ମୁଁ ଖାଇବି।
କଣ କହୁଛ?
ମୁଁ କଣ କହୁଥିଲି କି, ତମର ସିଏ ଆଉ ଆସିବେ କି?
ନା ବାପା।
ହଁ?
ସିଏ ସିଆଡ଼େ ନାରେ ନାରେ।
ତୁ କେମିତି ଜାଣିଲୁ କି?
ବୁଝିଲ ମଉସା, ଏ ବାରିଖିଆ ଦବରିଖିଆ ରହିତ ଏନେ ସାରା ଆନ୍ଧ୍ରା ଟଙ୍କା ବାଡ଼ିଲା ସେଟା। ମଉସା, ମାନେ ମୁଁ କଣ କହୁଥିଲି କି?
ଓଲୋ। କଣ କହୁଥିଲୁ ଭାଇ?